କରିବି ମୁଁ? ବେଳୁ ବେଳ ବେଳୁ ବେଳ ନେତ୍ର ମୋର ଅଶ୍ରୁଧାରା ହୋଇ ଜାଗ୍ରତ, କାନ୍ଦି ଉଠେ ଅନ୍ତର ମୋହର। ଶତ୍ରୁଘ୍ନ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ହଁ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
କିସ ଭାବୁଛନ୍ତି
ଦେବର୍ଷି।
ଅଯୋଧ୍ୟା ଈଶ? କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଉଡୁଛି କି ଆକାଶରେ, ଉଡୁଛି କି ଆକାଶରେ ତୁମରି ଯଶ? କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ଅନଳ ଦେଖି ପତଙ୍ଗ ଧାଏଁ ଯେପରି ଉଦ୍ବେଗ। ଶାର୍ଦ୍ଦୂଳ ଆଗେ ଶୃଗାଳ ଦେଖ ଏ କି ତା ଗୌରବ। ହନୁ ଅଗ୍ରେ ଶତ୍ରୁଘ୍ନ, ହନୁ ଅଗ୍ରେ ଶତ୍ରୁଘ୍ନ ଦେଲେ ଯେ
ନା ଦେବର୍ଷି, ନା ଦେବର୍ଷି,
କିସ ଭାବୁଛନ୍ତି ଅଯୋଧ୍ୟା ଈଶ? ରାଘବ, ଅନ୍ତର୍ଯ୍ୟାମୀ ତୁମେ ରାମ, ଜାଣି ହନୁ ପରାକ୍ରମ। ନିଜେ କିମ୍ପା ନ ଯାଇଣ ଭ୍ରାତାଙ୍କୁ କଲ ପତନ। ନାରୀ କହେ ରକ୍ଷା କର, ନାରୀ କହେ, ନାରୀ କହେ ରକ୍ଷା କର ତୁମରି ସତ୍ୟ। ନାରାୟଣ ନାରାୟଣ।
ଏ କି କଥା?
ରାଘବ, ରାଘବ,
ଏ କି କଥା ଶୁଣାଇଲେ ଦେବର୍ଷି? ଏ କି କଥା ଶୁଣାଇଲେ ମତେ? ଦଶ ଦିଗ ମତେ ଦିଶୁଛି ଅନ୍ଧାର ଦେବର୍ଷି, ଦଶ ଦିଗ ମତେ ଦିଶୁଛି ଅନ୍ଧାର।
ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ସେଇ ରଣସ୍ଥଳେ ରାଘବ।
ଦେବର୍ଷି,
ହନୁମାନ ଦର୍ପ ଗଞ୍ଜି ଏ ଭ୍ରାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ।
ଦେବର୍ଷି,
ନଚେତ ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର କ୍ରୋଧ ନଳରେ ଧ୍ୱଂସ ହେଇଯିବ ତୁମର ଅଯୋଧ୍ୟା ନଗରୀ।
ନା ଦେବର୍ଷି, ନା। ନାଇଁ ଦେବର୍ଷି,
ପ୍ରଜାନୁରଞ୍ଜନ ନାମେ ଲାଗିବ କଳଙ୍କ, ତୁମର ମାନ ସମ୍ମାନ ମିଶିଯିବ ଏ ବସୁଧା ଦେହରେ।
ଦେବର୍ଷି, ଦେବର୍ଷି,
ସର୍ବଶେଷରେ ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।
ଦେବର୍ଷି। ଅବଶ୍ୟ ଅବଶ୍ୟ ଦେବର୍ଷି, ଭ୍ରାତୃ ହତ୍ୟାର ନେବି ମୁଁ ତୀବ୍ର ପ୍ରତିଶୋଧ। ଦୁରାନ୍ତ ହନୁମାନର ଆଉ ନାହିଁ ପରିତ୍ରାଣ। ହଁ, ଦୁରାନ୍ତ ହନୁମାନ ଆଉ ନାହିଁ ପରିତ୍ରାଣ।
ଏ ସତ୍ୟସନ୍ଧ ରାମ, ଆଜି ଅଟେ ସପ୍ତମ ଦିବସ, ମୋ ପ୍ରତିଜ୍ଞାର ଶେଷ ଦିନ।
ହଁ ଗୁରୁଦେବ,
ଚିତ୍ରାଙ୍ଗଦ ରକ୍ତ କିମ୍ବା ଦେବ ନାହିଁ ତୁମେ ସତ୍ୟ ଭଗ୍ନ କରିବାକୁ ସେବେ ତୁମ ଇଚ୍ଛା ପରିଷ୍କାର କରି ମତେ କୁହ ରାମଚନ୍ଦ୍ର।
ଗୁରୁଦେବ, ନାଇଁ ଗୁରୁଦେବ, ନାଇଁ ଗୁରୁଦେବ। ହେ ବ୍ରହ୍ମର୍ଷି, ମନରେ ରଚିତି ଯିବା କ୍ଷଣିକ ପର୍ବତ। ଚାଲ ହେ ବ୍ରହ୍ମର୍ଷି, ମନରେ ନଚତି ଯିବା କ୍ଷଣିକ ପର୍ବତ। ଆଜି ସତ୍ୟ ପୂର୍ଣ୍ଣ କରିବା।
ତାକୁ ବଧ କରିବି, ତାକୁ ବଧ ନେବି ନେବି ଭାତୃ ପ୍ରତିଶୋଧ କରିବି ତାକୁ ବଧ। କାଟିଳ ମସ୍ତକ ଚିତ୍ରାଙ୍ଗଦ ରକ୍ତ ଆଣି କରିବି ଅର୍ପଣ। ସୂର୍ଯ୍ୟାସ୍ତ ପୂର୍ବରୁ ଯେବେ କରିବେ ପିତୃତର୍ପଣ, ଯେବେ ଅନ୍ୟଥା ହେବ, ଯେବେ ଅନ୍ୟଥା ହେବ, ରାମ ଅନଳରେ ଝାସ ଦେବ, ଯେବେ ଅନ୍ୟଥା।
ତେବେ ଆସ ରାମଚନ୍ଦ୍ର, ଯଥା ସମୟ ମିଳିବା କ୍ଷଣିକ ପର୍ବତେ। ଶେଷ ଦିନେ ପ୍ରତିଜ୍ଞା ମୋର ନହିଲେ ପୂରଣ, ନିଶ୍ଚୟ ରାମ ମୁହିଁ ଅନଳରେ ହାରିବି ଜୀବନ।
ଗୁରୁଦେବ,
ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ, ଯୁଗ ଯୁଗ ପାଇଁ ପବିତ୍ର ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ।
ନାହିଁ। ଗୁରୁଦେବ, ଚାଲନ୍ତୁ।